ଏଇଟା ମୂଳ ସମସ୍ୟା ଆଜିର ନୁହଁ, ଏଇଟା ବହୁତ ପୁରୁଣା ସମସ୍ୟା। ଯେତେବେଳେ ମୁଁ ସଂସଦ ଥିଲି ମଧ୍ୟ, ସେ ସମୟରେ ମଧ୍ୟ ଆମେ ଗୋଟେ ନୂଆ ନାଗରିକତ୍ୱ ଆଇନର ସଂଶୋଧନ କରିଥିଲୁ। ଯେଉଁ ହିନ୍ଦୁମାନେ ଭାରତ ବାହାରେ ଅଛନ୍ତି, ବାଂଲାଦେଶରେ ଅଛନ୍ତି, ପାକିସ୍ତାନରେ ଅଛନ୍ତି, ଆଫଗାନିସ୍ତାନରେ ଅଛନ୍ତି, କେବଳ ହିନ୍ଦୁ ନୁହଁ, ହିନ୍ଦୁ, ଶିଖ, ବୌଦ୍ଧ, ଏ ସମସ୍ତଙ୍କୁ ଯେଉଁମାନେ ସେଠି ଉତ୍ପୀଡ଼ନର ଶିକାର ହେଉଛନ୍ତି, ତାଙ୍କୁ ଭାରତ ଫେରାଇ ଆଣିବା ଏବଂ ତାଙ୍କୁ ନାଗରିକତ୍ୱ ପ୍ରଦାନ କରିବା ପାଇଁ ମଧ୍ୟ ଆଇନ ଆମେ ସଂଶୋଧନ କରିଥିଲୁ। ଏବେ ବାଂଲାଦେଶରେ ଯେଉଁ ସମସ୍ୟା ତିଆରି ହେଇଛି, ସେ ସମସ୍ୟାରେ ମଧ୍ୟ ଭାରତ ସରକାର ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ହିନ୍ଦୁମାନଙ୍କର ସୁରକ୍ଷା ପାଇଁ। ରହିଲା ଯେଉଁମାନେ ଅଣନାଗରିକ ବାଂଲାଦେଶରୁ ଭାରତକୁ ପ୍ରବେଶ କରିଛନ୍ତି, ସେମାନଙ୍କର ବାବଦରେ ମଧ୍ୟ ସେମାନଙ୍କୁ ଡିପୋର୍ଟେସନ୍ କରିବାର ମଧ୍ୟ ଦାୟିତ୍ୱ ଏବଂ କାର୍ଯ୍ୟ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି। ଓଡ଼ିଶା କଥା ଯେଉଁଟା ରହିଲା, ସେମାନଙ୍କୁ ମଧ୍ୟ ଆଗାମୀ ଦିନରେ ଆମେ ଠାବ କରିବା ପାଇଁ ସମସ୍ତ ପ୍ରୟାସ କରିବୁ। ଏବଂ ଠାବ କରିବାର ସାଙ୍ଗରେ ସାଙ୍ଗରେ ଆପଣ ଯେଉଁ କଥା ଉଲ୍ଲେଖ କରୁଛନ୍ତି ଯେ ଅନୁପ୍ରବେଶକୁ ରୋକିବା ପାଇଁ ମଧ୍ୟ ଆମେ ଭାରତ ସରକାରଙ୍କର ସହାୟତା ନେଉଛୁ। ଆମେ ଆଶା କରିବୁ ଯେ ଆଗାମୀ ଦିନରେ ବାଂଲାଦେଶରୁ ଅଣଭାରତୀୟ ଏଠୁ କେମିତି ପ୍ରବେଶ ନ କରିବେ ଏବଂ ଯେଉଁମାନେ ପ୍ରବେଶ କରିଛନ୍ତି ସେମାନଙ୍କର ବାବଦରେ ମଧ୍ୟ ବିହିତ କାର୍ଯ୍ୟାନୁଷ୍ଠାନ ଓଡ଼ିଶା ସରକାର ଆଗାମୀ ଦିନରେ ଏ ଦେଶ ଭାରତୀୟମାନଙ୍କ ପାଇଁ ଏବଂ ଯେଉଁମାନେ ଏଠି ଆସୁଛନ୍ତି ଏ ବିଦେଶରୁ, ତାଙ୍କ ପାଇଁ ମଧ୍ୟ ଯେଉଁଟା ଭିସା ପାସପୋର୍ଟର ବ୍ୟବସ୍ଥା ଅଛି। କିନ୍ତୁ ବହୁତ ସମୟରେ ଅନୁପ୍ରବେଶକାରୀ ଯେଉଁଟା ଆପଣ କହୁଛନ୍ତି, ଏଟାକୁ ସମାହିତ କରିବା ପାଇଁ ଅତୀତରେ ମଧ୍ୟ ନିର୍ଦ୍ଦେଶନାମା ଥିଲା। ଏଇଟା ସିଅର କମନ୍ ସେନ୍ସ, ଏକଦମ ସାଧାରଣ ଜ୍ଞାନ ଏବଂ ତାର ସାଙ୍ଗରେ ସାଙ୍ଗରେ ସାଧାରଣ ଜ୍ଞାନ ର ବାହାରେ ମଧ୍ୟ ଓଡ଼ିଶା ସରକାର ରାଜସ୍ୱ ବିଭାଗ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେବ ଯେ ସେଥିପ୍ରତି ସତର୍କ ଦୃଷ୍ଟି ରଖନ୍ତୁ ଏବଂ ଅନୁପ୍ରବେଶକାରୀମାନଙ୍କର ଅନୁପ୍ରବେଶକୁ ରୋକିବା ପାଇଁ ଯାହା ଜିଲ୍ଲାରେ ପଦକ୍ଷେପ ନେବା କଥା ପଦକ୍ଷେପ।